ଆଜି ଯେମିତି ଥିଲା ଆମର ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ତାର ଜନଶୁଣାଣି ଥିଲା ପରିବେଶର। ତ ଲୋକମାନେ କିଛି ଆସିଥିଲେ, ପ୍ରୋଟେଷ୍ଟ ବି ହେଇଥିଲା, କିନ୍ତୁ ଡେସ୍ପାଇଟ୍ ଦ ପ୍ରୋଟେଷ୍ଟ ଆମର କ୍ୱେଶ୍ଚିନ୍ ରେଜ୍ ହେଇଥିଲା। ଆଉ ତାର କ୍ୱେଶ୍ଚିନ୍ର ରିପ୍ଲାଏ ବି ଯେଉଁଟା ଆମର ଫର୍ମାଟ୍ ହିସାବରେ OPSC response ଦେଲା। ତ ମାନେ ଆମ ଜନଶୁଣାଣିର ପ୍ରୋସେସ୍ ହିସାବରେ ପ୍ରୋସେସଟା ଆମର ଶେଷ ହେଇଛି। ନାଇଁ, ଲୋକଙ୍କ ବିରୋଧ ଅଛି, ମାନେ ଲୋକମାନେ ବିରୋଧ ମାନେ ଲୋକମାନେ ଜେନୁଇନ୍ ଗ୍ରିଭାନ୍ସ ଅଛି, ଯେଉଁଟାକି ଆମେ ଜାଣିଛୁ। ତା ପାଇଁ ଜିଲ୍ଲା ପ୍ରଶାସନ ଡିସାଇଡ଼୍ କରିଛି, କଲେକ୍ଟର ମ୍ୟାଡ଼ାମ୍ ନିଜେ ଆସିକି 11 ତାରିଖ ଦିନ ଏଠି ଗୋଟେ ପଞ୍ଚାୟତ ଲେବୁଲରେ ମିଟିଂ କରିବେ। ମ୍ୟାଡ଼ାମ୍ ଅଲରେଡ଼ି ସେ ମେସେଜଟା ବି ଆଗରୁ ପାସ୍ କରିଦେଇଥିଲେ, ସମସ୍ତଙ୍କୁ କୁହାହେଇଛି ତାଙ୍କର ଯେଉଁ ଜେନୁଇନ୍ ଗ୍ରିଭାନ୍ସ ଅଛି ସେଇଟା ଗୋଟେ ଆମେ 11 ତାରିଖ ମିଟିଂ ହେବ, ଯେଉଁଥିରେ କି ତାଙ୍କର ଯାହା ଗ୍ରିଭାନ୍ସ ଅଛି, ତାଙ୍କର କିଛି ଡିମାଣ୍ଡ ଯେଉଁଟା ଅଛି ସେଗୁଡ଼ାକ ଶୁଣା ହେବ ଆଉ ତାଙ୍କୁ କେମିତି ରିଜଲ୍ଭ କରାହେବ। ଆଉ ତା ପାଇଁ ଗୋଟେ ମେକାନିଜମ୍ ବି ଏଷ୍ଟାବ୍ଲିଶ ହେବ, ଯେମିତିକି ରେଗୁଲାରଲି ଫଲୋ ଅପ୍ ହେବ। ଆପଣ ଯେଉଁଟା କହୁଛନ୍ତି, because ଗ୍ରିଭାନ୍ସଟା ବହୁତ ପୁରୁଣା ଅଛି, ତ ଆମକୁ ଫଲୋ ଅପ୍ ମେକାନିଜମ୍ ବି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତ ସେଇଟା ଅଲରେଡ଼ି ଡିସାଇଡ଼ ହେଇଯାଇଛି ଆଉ 11 ତାରିଖ ଦିନ ଆମେ ଲାଗୁଛୁ ତାର ନିଶ୍ଚୟ ସୁଫଳ ମିଳିବ। ଆମେ କହୁଛୁ ସେଇଟା ଜିଲ୍ଲା ପ୍ରଶାସନ ହିଁ ରହିବ, ଯେହେତୁ ଆମ ଲେବୁଲରେ ଯେଉଁ ଗ୍ରିଭାନ୍ସଟା ଅଛି ଆଉ ଯେଉଁଟା ଜେନୁଇନ୍ ଗ୍ରିଭାନ୍ସ ଅଛି ସଲ୍ଭ ହେଇପାରିବ, ତାକୁ ଆମେ ରେଗୁଲାରଲି ନିଶ୍ଚୟ ଗାଇଡ଼ଲାଇନ୍ସ ହିସାବରେ ଯେଉଁଟା ଅଛି ତାକୁ ନିଶ୍ଚୟ ଆମେ ଫଲୋ ଅପ୍ କରିକି ସଫଳ କରିବୁ। ଆପଣଙ୍କ ଆଗରେ ତ ସବୁ ହେଇଛି, ଆପଣମାନେ ଦେଖିଲେ ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିଲା ଆଉ ଯେଉଁମାନେ ଆସିକି କିନ୍ତୁ ପୋଡ଼ିୟମରେ, because ଏଇଟା ପବ୍ଲିକ୍ ହିୟରିଂ, ତ ଯାହାର ବି ଯାହା ଗ୍ରିଭାନ୍ସ ଅଛି ଆସିକି ସେମାନେ ଫୋରମରେ ହିଁ କହିବା କଥା। ଗ୍ରିଭାନ୍ସ ନିଶ୍ଚୟ ରହିବ ଲୋକଙ୍କର, ତ ପବ୍ଲିକ୍ ହିୟରିଂ ସେଇଥିପାଇଁ ହିଁ ହୁଏ। ହଁ, ଆସିକି ଗ୍ରିଭାନ୍ସ ଦେଲେ, ଗ୍ରିଭାନ୍ସର ରେସ୍ପନ୍ସ ବି ମିଳିଛି ଆମକୁ।